ଆଜି ଯେଉଁ ଦେଓଗାଁ-ମନ୍ଦାର ପୂର୍ତ୍ତ ବିଭାଗ ତରଫରୁ ରାସ୍ତା ପ୍ରସ୍ତୁତ କରାଗଲା, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସମ୍ପୂର୍ଣ୍ଣ କରାଯିବ ସାର୍?
ଏଇଟା 2 ବର୍ଷ ଟାର୍ଗେଟ୍ ଅଛି। ଯେହେତୁ ରାସ୍ତା ଦୁଇ କଡ଼ର ଗଛ କିଛି କଟା ହେବ, କିଛି ପ୍ରାଇଭେଟ୍ ଜମି ଯିବ, ତେଣୁ ହଡଲ୍ସ କିଛି ଅଛି, କିନ୍ତୁ ଦୁଇ ପ୍ରଶସ୍ତ ମନ୍ଦାର ପର୍ଯ୍ୟନ୍ତ ରାସ୍ତା ହେବ। ଏବଂ ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ତ୍ତମନ୍ତ୍ରୀ ହେଲା ପରେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ରାସ୍ତାଘାଟ ଅଛି, ଗଁଦିଆ ହେଉ, ଢେଙ୍କାନାଳ, ଓଡ଼ିଶା ସାରା ସବୁ ଡେଭଲପମେଣ୍ଟ ହେବ। ଆପଣ ଜାଣିଥିବେ ଯେ ଜୋରନ୍ଦାକୁ ବି ଯେଉଁ ରୋଡ଼ ଯାଇଛି, ସେ ବି ପ୍ରଶସ୍ତିକରଣ ହେବା ପାଇଁ ଟେଣ୍ଡର ବି ହେଇଯାଇଛି। ଏବଂ ବ୍ରାହ୍ମଣୀ ଉପରେ ଆମ ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବେ, 6ଟି ବ୍ରିଜ୍ ହେଇଛି, ହେବାକୁ ଯାଉଛି, କମ୍ପ୍ଲିଟ୍ ହେବ। ତେଣୁ ପୂର୍ତ୍ତ ବିଭାଗର ଯେବେଠୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ, ଢେଙ୍କାନାଳ ଜିଲ୍ଲାରେ ସବୁ ପ୍ରକାର ରାସ୍ତାଘାଟକୁ ଟେକ୍ ଓଭର କରାହେଉଛି ଏବଂ ଯେଉଁଠି ପରିସ୍ଥିତି ବି ଖରାପ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସେ ରୋଡ଼କୁ ଆର୍ଡ଼ିରୁ ଆଣି PW take over କରାହେଉଛି। ତେଣୁ ଇଏ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଁଦିଆ ବ୍ଲକରେ ପ୍ରଥମ କରି ଦେଓଗାଁ ହାଇସ୍କୁଲକୁ +2 କଲେଜର ମାନ୍ୟତା ଦେଇଛନ୍ତି ଏବଂ 15 କୋଟି ଟଙ୍କାର ଚନ୍ଦ୍ରଶେଖର ଜୀଙ୍କ ପାଇଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଖସଡ଼ା ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକ୍ରମ କରାହେଉଛି। ଏବଂ ପିଇବା ପାଣି ପାଇଁ ଢେଙ୍କାନାଳ ଜିଲ୍ଲା ମେଗା ଡ୍ରିଙ୍କିଂ ୱାଟରରେ ତାକୁ କଭର ହୋଇସାରିଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଯେହେତୁ ଖରା ଟାଇମ୍ରେ ପାଣିର ସ୍ତର ଖସିଯାଉଛି, ପାଣି ପାଉନାହାନ୍ତି, ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଘର ଘର ଟ୍ୟାଙ୍କରରେ ପାଣି ପହଞ୍ଚାଇବା ପାଇଁ ତାଙ୍କୁ କାର୍ଯ୍ୟକ୍ରମ କରିବେ। ସରପଞ୍ଚମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଚାଲୁଥିବ।
ଏତିକି ଜଣେ ସରପଞ୍ଚ ଅଛନ୍ତି, କିନ୍ତୁ 29 ଗୋଟେ ପଞ୍ଚାୟତରେ ମେଜରିଟି ପଞ୍ଚାୟତ ଦେଖିବେ ସରପଞ୍ଚମାନେ ସେ ପାଣି ବ୍ୟବସ୍ଥା କରିନାହାନ୍ତି।
ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବ୍ଲକ ତରଫରୁ କୁହାହେଇଛି, ସେମାନେ ଟ୍ୟାଙ୍କରରେ, ବଡ଼ ଗାଡ଼ିରେ, ଟ୍ରାକ୍ଟରରେ ପାଣି ଦେବେ ଏବଂ ତାଙ୍କର ଯାହା ଡେଲି ଯେତିକି ପାଣି ଦେବେ, ସେ ଲୋକଙ୍କୁ ସାଇନ୍ କରିକିନି ସେ ବିଲ୍ ପଠେଇଲେ RWSS ସେ ପଇସା ପଇଠ କରିବେ। କଳା ରାସ୍ତାର ପ୍ରୋବ୍ଲେମ୍ ଥିଲା, ସେ RD ରୋଡ଼ରେ ଥିଲା, ସେ ଜାଗା ଉପରେ କେସ୍ କିଛି ଥିଲା। ତେଣୁ ତାକୁ ଆମେ କହିଲା ପରେ ମାନ୍ୟବର ମୁଖ୍ୟଯନ୍ତ୍ରୀ ତାକୁ ଟେକ୍ ଓଭର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ କାମ ଷ୍ଟାର୍ଟ ହେଇଛି। କଳକଳା ରୋଡ଼ ହେବା ସାଙ୍ଗରେ ଆପଣଙ୍କର ଷଡ଼ଙ୍ଗୀ ଠାରୁ ନିଅଲପ୍ରସାଦ ପ୍ରଶସ୍ତିକରଣ ପାଇଁ ଆମେ ପ୍ରପୋଜାଲ୍ ଦେବୁ, ନିଶ୍ଚିତ ଭାବରେ ହେବ।